ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳି ଷ୍ଟେସନ ନିକଟରେ ଘଟିଛି ଏ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ହାତୀଟି ରେଳଧାରଣା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବନବିଭାଗ ଟିମ୍ ଓ ସ୍ଥାନୀୟ ପୋଲିସ ପହଞ୍ଚିଛି। କେଉଁ ପରିସ୍ଥିତିରେ ଟ୍ରେନ୍ ଧକ୍କା ଦେଲା, ଘଟଣାର ତଦନ୍ତ କରାଯାଉଛି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ରହିଛନ୍ତି। ରାଜଶ୍ରୀ, ପୁଣି ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର ଏ ଘଟଣା ସାମ୍ନାକୁ ଆସୁଛି। କେମିତି ଆଉ କୋଉ ପରିସ୍ଥିତିରେ ଘଟିଗଲା ଏ ଆକ୍ସିଡେଣ୍ଟ?
ଦେଖନ୍ତୁ ପୂଜା, ଗତକାଲି ରାତିର ଏଇ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ଘଟିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଦନ୍ତା ହାତୀର ବୟସ ପ୍ରାୟ 14ରୁ 15 ବର୍ଷ ହେବ ଏବଂ ଯାହା ସୂଚନା ରହିଛି ଯେ ଗତ ରାତିରେ ମେରାମଣ୍ଡଳି ଷ୍ଟେସନ ନିକଟସ୍ଥ ରେଳ ଧାରଣା ପାର ହୋଇ ଯାଉଥିଲେ 49 ଟିକିଆ ହାତୀ ପଲ ଏବଂ ଏଇ ଯୋଉ ଦନ୍ତା ହାତୀଟି ଏକ ମାଲବାହୀ ଟ୍ରେନ ସମ୍ମୁଖରେ ପଡିଯାଇଥିଲା, ଯାହାଫଳରେ ମାଲବାହୀ ଟ୍ରେନ ଧକ୍କା ଦେଇଥିଲା ଦନ୍ତା ହାତୀଟିକୁ ଏବଂ ଦନ୍ତା ହାତୀଟି କିଛି ଦୂରକୁ ଛିଟିକି ପଡିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ଘଟିଛି ଏବଂ ଘଟଣାସ୍ଥଳରେ ଖବର ପାଇ ବନ ବିଭାଗ କର୍ମଚାରୀ, ଡିଏଫଓ, ତା ସହିତ ପୋଲିସ ବିଭାଗ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ସମ୍ପୂର୍ଣ୍ଣ ଭାବରେ ଛାନଭିନ କରାଯାଉଛି ଯେ କେଉଁ ପରିସ୍ଥିତିରେ ଦନ୍ତା ହାତୀର ଟ୍ରେନଟି ଧକ୍କା ଦେଲା ଏବଂ ତା ପୂର୍ବରୁ ସିଗ୍ନାଲ ଦିଆଯାଇଥିଲା କି ନାହିଁ, ସିଗ୍ନାଲ ପାଇବା ପରେ ଟ୍ରେନ ଅଟକିଥିଲା କି ନାହିଁ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ଯାଇ ଯାହା ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। କିନ୍ତୁ ବର୍ତ୍ତମାନ ଟ୍ରେନ୍ ଧକ୍କାରେ ଦନ୍ତା ହାତୀଟି ମୃତ୍ୟୁବରଣ କରିସାରିଛି ଏବଂ ଘଟଣାସ୍ଥଳରେ ସବିଶେଷ ତଦନ୍ତ ଜାରି ରହିଛି ପୂଜା।
ଏବଂ ଏମିତି ଘଟଣା କେବଳ ଥରେ ନୁହେଁ, ପୂର୍ବରୁ ଆମେ ଅନେକ ଥର ଦେଖିଛନ୍ତି। ରାଜଶ୍ରୀ, ବାସ୍ତବରେ କାହିଁକି ଏତେ ବଡ଼ ଅଘଟଣ ଘଟୁଛି, ଯୋଉଠି ଅନେକ ପ୍ଲାନ୍ କରାଯାଉଛି, ବ୍ୟୟବରାଦ ହେଉଛି କିଭଳି ରେଳ ଦୁର୍ଘଟଣାରେ ହାତୀଙ୍କର ମୃତ୍ୟୁ ନ ହେବ, କିନ୍ତୁ ତାପରେ ବି ଏଭଳି ଘଟଣା ଥମୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।